ଆଜି କି ଆମର 7 ଦିନ ହେଲା ଗଣେଶ ପୂଜାର ପ୍ରୋଗ୍ରାମ ସବୁ ଚାଲିଥିଲା। ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ୟାନ୍ସ ପ୍ରୋଗ୍ରାମ, ମେଲୋଡ଼ି ପ୍ରୋଗ୍ରାମ ଆଉ ଛୋଟ ଛୋଟ ଛୁଆଙ୍କ ପାଇଁ ଯେଉଁ ବୁମ୍ ସାକଲାକା ପ୍ରୋଗ୍ରାମ ଥିଲା। ଆଜି ହେଉଛି ଲାଷ୍ଟ ଦିନ। ଆଜି ଲାଷ୍ଟ ଦିନରେ ଆମର ତ ଭସାଣି କାର୍ଯ୍ୟକ୍ରମ ଅଛି 5ଟାରୁ ରାତି 11ଟା ପର୍ଯ୍ୟନ୍ତ। ଆଉ ସମସ୍ତଙ୍କ ମନୋରଞ୍ଜନ ପାଇଁ ଆମର ଡିଜେ ଆଉ ହେଉଛି ମାଦଲ ବାଜା, ସିଂହ ବାଜା ଆଣିଛୁ। ଏହା ପ୍ରଶାସନ ତରଫରୁ ଆଇସି ସାର୍ ଆମକୁ ବି ପୋଲିସ ପ୍ରୋଟେକ୍ସନ୍ ପାଇଁ ବି 2 ଜଣ, ତିନି ଚାରି ଜଣ ବି ଥାନାରୁ ଷ୍ଟାଫ୍ ଦେବେ। ଆଉ ଦେଖିବା କେତେ ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲିଛି। ଆମେ ଭାବୁଛୁ ଭଲ ଭଲ ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରାମଟି ଆଜି ଭସାଣି ଉତ୍ସବ ପାଳନ ହେବ। ତାଙ୍କ ମତରେ ସମସ୍ତେ କହିଲେ ଯାହାହେଲେ ସିଂହ ବାଜାଟା ଆଣିତେ ପଡ଼ିବ, ସିଂହ ବାଜା ଆଉ ତ ଡିଜେ। ଆଉ ବହୁତ ମାନେ ବହୁତ ଆନନ୍ଦିତ ଅଛନ୍ତି, ବହୁତ ଶାନ୍ତି ଶୃଙ୍ଖଳା ଅଛନ୍ତି। ବିଷ୍ଣୁପୁର କମିଟିର ସବୁ ପିଲାମାନେ ବହୁତ ଆନନ୍ଦ ଆଉ ବହୁତ ବି ଉତ୍ସାହିତ ଅଛନ୍ତି।
ବିଷ୍ଣୁପୁର ଗଣେଶ ଠାକୁର ଆମର ହେଉଛି 7 ଦିନ ହେଲା ହେଇଥିଲା। ଆମର ସବୁ ପିଲା ଆଜି ଭସାଣି କରିବେ। ପିଲାମାନେ ସବୁ ଉତ୍ସାହିତ ଅଛନ୍ତି। ଡିଜେ ଆଣିଛନ୍ତି, ସିଂ ବାଜା ଆଣିଛନ୍ତି। ଭଲରେ ଭଲରେ ଆମର ଭସାଣି କେମିତି ହେବ, ଆମର ହେଉଛି ଶୃଙ୍ଖଳା ସହିତ ଭସାଣି କରିବାକୁ ଚାହୁଁଛୁ। ବହୁତ ଦୁଃଖର ବିଷୟ, ଆମର ଠାକୁର ଆଜି ବୁଡ଼ି ଯାଉଛନ୍ତି, ପୁଣି ଅନେଇଥିବୁ ଗୋଟେ ବର୍ଷ ପାଇଁ।
ଭସାଣି ଉତ୍ସବ ସେଥିପାଇଁ ଆଜି ବାବା ଆସିଥିଲେ 5-6 ଦିନ ଆମ ଦୁଃଖ ସୁଖ ସାଥିରେ ସାଥୀ ହେଇକି ସିଏ ଆମକୁ ଯେଉଁ ଦୁଃଖ ସୁଖ ଯେତିକି ଦେଇକି ଯାଇଛନ୍ତି ବହୁତ ଭଲ। ଆଉ ସେଥିପାଇଁ ଆଜି ମୁଁ ଚାହୁଁଛି ମୋ ବଜରଙ୍ଗୀ ଶ୍ରୀ ଗଣେଶ କମିଟି ଯେଉଁ ଆମର ଯେଉଁ ପିଲା ଅଛନ୍ତି, ସେ ପିଲାମାନଙ୍କ ତରଫରୁ ମୋର ଆଜି ଭସାଣି ଉତ୍ସବଟା ବହୁତ ସୁରୁଖୁରୁରେ ହେଉ, ବହୁତ ଶାନ୍ତି ଶୃଙ୍ଖଳାରେ ହେଉ। ମୋର ଏତିକି ବାବା ଶ୍ରୀ ଗଣେଶ, ବାବା ଶ୍ରୀ ବଜରଙ୍ଗୀ କମିଟିର ମୋର ଏତିକି ପ୍ରାର୍ଥନା, ଏତିକି ଅନୁରୋଧ। ଆଉ ମୁଁ ଚାହୁଁଛି ମୋ ପିଲାମାନେ ଆଜି ଶାନ୍ତି ଶୃଙ୍ଖଳାରେ ଆଜି ବାବା ଭସାଣି, ବାବା ଶିବଶଙ୍କର, ବାବା ସାନ ପୁଅଙ୍କର, ବାବା ଗଣେଶଙ୍କର ଆଜି ଭସାଣି, ଆଜି ଶିବଶଙ୍କର ବାବା ସାନ ପୁଅଙ୍କର, ଆଜି ଶିବଶଙ୍କରଙ୍କ ବାବା ବଜରଙ୍ଗୀ ତାଙ୍କର ତ ଦ୍ୱିତୀୟ ଅବତାର, ବାବା ଶିବଶଙ୍କରଙ୍କର ଦ୍ୱିତୀୟ ଅବତାର ବାବା ହନୁମାନ, ତାଙ୍କ ପୁଅ ଶ୍ରୀ ଗଣେଶ। ଆମର ହେଉଛି ଏ ଅନୁଷ୍ଠାନ କ'ଣ ବାବା ବଜରଙ୍ଗୀ ଶ୍ରୀ ଗଣେଶ କମିଟି। ସେଥିପାଇଁ ମୁଁ ଆଜି ଚାହୁଁଛି ମୋ ଶ୍ରୀ ଗଣେଶ ବାବା ଭସାଣି ତାଙ୍କର କେମିତି ଶାନ୍ତି ଶୃଙ୍ଖଳା ହଉ। ମୋର ଏତିକି କହିକି ମୁଁ ଅନୁରୋଧ କରୁଛି। ଜୟ ଶ୍ରୀ ଗଣେଶ, ଜୟ ବାବା ବଜରଙ୍ଗୀ, ବାବା ଶ୍ରୀ ଗଣେଶ ବିଷ୍ଣୁପୁର କମିଟି।